ଆମେ ବହୁତ ଗର୍ଜନ କରିସାରିଲୁଣି। ସେପଟେ ଗଣଦୁଷ୍କର୍ମ ଚାଲିଛି। ଯେଉଁ ଗ୍ରୁପ୍ ସବୁ SHG group ହେଇଥିଲା, ସେମାନଙ୍କୁ ଭୁଆଁ ବୁଲେଇଲେ। ସରକାର ଆମକୁ ଏମିତି ଅବସ୍ଥାରେ ପହଞ୍ଚେଇଛନ୍ତି, ଆମେ ବହୁତ ଗର୍ଜନ କରିସାରିଲୁଣି। ସବୁବେଳେ ଆମେ ରାଜରାସ୍ତାକୁ ବାହାରୁଛୁ, ସବୁବେଳେ ଆମେ ଗର୍ଜି ଗର୍ଜି ମଧ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ। ଆଜି ଆମେ କଳାପଟି ବାନ୍ଧିଛୁ ଯେ ବହୁତ ହେଇଗଲା। ଗୋଟେ ବର୍ଷ ଭିତରେ ଆପଣ ଯେତେବେଳେ ଏପଟେ ପାଳୁଛନ୍ତି ବର୍ଷ ପୂର୍ତ୍ତି, ସେପଟେ ଗଣଦୁଷ୍କର୍ମ ଚାଲିଛି, କେଉଁଠିକି ଆପଣଙ୍କର ଖାତିର ନାହିଁ। ଇଏ ମୁହଁ ବନ୍ଦ କରିବା ଅର୍ଥ ବହୁତ କହିଲୁଣି, ଏଥର କରିକି ଦେଖେଇବୁ। ଆମେ ମୁହଁ ବନ୍ଦ କରି ଠିଆ ହେଇଛୁ। ଭାବନ୍ତୁ ନାହିଁ ଯେ ଆମ କାମ ଏଇଠି ଅଟକି ଗଲା, ୟାପରେ ଆମ କାମ ଆହୁରି ଆଗକୁ ଯିବ। ଗୋଟେ ବର୍ଷ ଭିତରେ ଯେତିକି କଲେଣି, ହୁଏତ 24 ବର୍ଷ କ'ଣ, ବିଗତ ଦିନମାନଙ୍କରେ ଏତେ କେଉଁଠି ଅପରାଧ ହେଇନଥିଲା। ଯାହା ଭୁଆଁ ବୁଲେଇଲେ ମହିଳାମାନଙ୍କୁ, ଯେଉଁ ଗ୍ରୁପ୍ ସବୁ SHG group ହେଇଥିଲା, ସେମାନଙ୍କୁ ଭୁଆଁ ବୁଲେଇଲେ, କହିଲେ ଆମେ ପ୍ରତି ମାସରେ 5000 ଦେବୁ। ବର୍ତ୍ତମାନ କହିଲେଣି 5 ବର୍ଷରେ 5000 ଦେବୁ। ଭାବୁଛନ୍ତି ଏମାନେ ସବୁ ହାତର ଖେଳର କଣ୍ଢେଇ ମହିଳାମାନେ। ସେ କଥା ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ମହିଳାମାନେ କାହାର ଖେଳର କଣ୍ଢେଇ ନୁହେଁ। ଯଦି ଜଣେ ଘରେ ମହିଳାଟିଏ ନାହିଁ, ସେ ଘର ଚଳିପାରିବ ନାହିଁ। ତେଣୁ ଆମେ ଯଦି ଆନ୍ଦୋଳନ କରିବୁ, ଆପଣଙ୍କ ସମାଜ ମଧ୍ୟ ଚାଲିପାରିବନି, ଆମେ କେଉଁଠି ବାଟରେ ଆପଣମାନେ ବାହାରି ପାରିବେ ନାହିଁ। ତେଣୁ ଆଗାମୀ ଦିନରେ ଇଏ ମହିଳାମାନେ ଆପଣଙ୍କୁ ଦେଖେଇବେ ଯେ ଦୁଷ୍କର୍ମର ଫଳ କ'ଣ ହୁଏ। ତାକୁ ଆପଣ ଯେତେବେଳେ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, କୌଣସି ଷ୍ଟେଟମେଣ୍ଟ ଦେଉନାହାନ୍ତି, ସମ୍ବେଦନହୀନ ସରକାର। ସେ ସମ୍ବେଦନହୀନ ସରକାର ପାଖରେ ଆମର କିଛି ଆପତ୍ତି ନାହିଁ, ଦାବି ନାହିଁ। ଆମର ହେଉଛି ବିଶାଳ ଗଣ ବିକ୍ଷୋଭ ହେବ। ସେମାନଙ୍କୁ ସରକାରକୁ ଅଚଳ କରିବା ପାଇଁ ଆମେ ରାସ୍ତାକୁ ବାହାରିବୁ।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ମୁଁ ଖାଲି ସରକାରଙ୍କ ଦୋଷ ଦେଉନି, ମୁଁ ପୁରା ସମାଜ ଦୋଷ ଦେଉଛି। କାରଣ ଆମର କିଛି ନା କିଛି ଲ୍ୟାଗ୍ ରହୁଛି ପୁରା ଷ୍ଟାର୍ଟିଂରୁ, ଜନ୍ମ ହେବା ପରଠାରୁ। ଯଦି ମୁଁ ଚାହୁଁଛି କି ଏତିକି ସରକାର ଗୋଟେ କାମ କରନ୍ତୁ, ଆଉ ପିଲାମାନଙ୍କୁ ସ୍କୁଲରେ ସେକ୍ସ ଏଜୁକେସନ୍ ଦିଅନ୍ତୁ। ସେକ୍ସ ଏଜୁକେସନ୍ ବହୁତ ଜରୁରୀ, ଆଉ ପୁଅ ପିଲାଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ, ବାପା ମା, ସମାଜ, ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ଜରୁରୀ। ଯେପର୍ଯ୍ୟନ୍ତ ଜଣେ ତା ବଡ଼ିକୁ ନ ଜାଣିବ, ପୁଅ ଝିଅ ଭୁଲ କାମ କରିବ, ଝିଅ ବି ଭୁଲ କାମ କରିବ। ତେଣୁ ସେ କେତେବେଳେ ଜାଣିବ? ଫାଷ୍ଟ କଥା ଶିକ୍ଷାର ଅଭାବ, ଏଥିକ୍ସ ଦିଆହେଉନି, ମୋରାଲିଟି ନାହିଁ। ଖାଲି ଟପର ଟପର ହେବା ପାଇଁ, ମାର୍କ ପାଇଁ, ଚାକିରି ପାଇଁ, ଏଇସବୁ ପାଇଁ ଶିକ୍ଷା ଦିଆଯାଉଛି। ଶିକ୍ଷାରେ ଏଥିକ୍ସ ଆଉ ମୋରାଲିଟି ଯୋଡ଼ା ହେବା କଥା, ଆଉ ସେକ୍ସ ଏଜୁକେସନ୍ ବହୁତ ଜରୁରୀ। ଘରେ ଲୋକ ମାନେ ନିଜ ପରିବାର ବି ଦେବ ଆଉ ସ୍କୁଲ ବି ଦେବ। ଓଡ଼ିଶା ଅଛି, ସବୁଠି ତ ହେଉଛି ଏ କଥା। ଆମେ ପର୍ଟିକୁଲାର ଓଡ଼ିଶା କହିପାରିବାନି, କାରଣ ଯେତେବେଳେ ଗୋଟେ ଝିଅ ଉପରେ ଏଇ କାମ ହେବ, ତାହେଲେ ସିଏ ଓଡ଼ିଶାର ହଉ, ଇଣ୍ଡିଆର ହଉ କି ୱାର୍ଲଡର ହଉ, ଯାହା ବି ହଉ, ସେ ସେଇ ଜିନିଷଟା ସମସ୍ତେ ଫେସ୍ କରିବେ।